ଗୋଟେ ଛାଡ଼ିକି ପଳେଇବୁ ଝିଅକୁ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଏଠି ଗୁଡୁ ଭାଇ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଝିଅ ଅଛି। ଗୁଡୁ, 2ଟା ପର୍ଯ୍ୟନ୍ତ ତମେ ଏଇଠି ଅଛ, ଆଉ 2ଟା ପର୍ଯ୍ୟନ୍ତ ଝିଅକୁ ଧରିବ। ତ ସାଙ୍ଗମାନେ, ପ୍ରଥମ ଟ୍ରିପ୍ରେ ଆମେ ଆସିକି ଛାଡ଼ିକି ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ ବର୍ତ୍ତମାନ, ବାହାରିଲୁ ବାଲେଶ୍ୱର। ଆଉ ବାଲେଶ୍ୱର କ'ଣ ପାଇଁ ଯାଉଛୁ ସେଟା ଆପଣ ଆଗକୁ ଜାଣିବେ। କିନ୍ତୁ ଖରା ଯେଉଁ ଭଳିଆ ହେଉଛି, ଗରମ, ଆଉ ଛୋଟ ଛୁଆଟାର ପେଟ ଗରମ ହେବ, ତ ସେଥିପାଇଁ ତା ଆଈଙ୍କ ପାଖରେ ରହିବେ। ଆଉ ଆଈ କହିଲେ ଛାଡ଼ି ଦେଇକି ପଳା, ମୁଁ ସମ୍ଭାଳି ଦେବି। ଧନ, ମନ ଦୁଃଖ କରୁଛ କି? ଆଁ, ଏ ଦେଖି, ଏ ଚୁଙ୍ଗୁଡ଼ି ଦେଖେ, ମନ ଦୁଃଖ କରୁଛି। ମନ ଦୁଃଖ ନା ଲୋ ମୋ ଧନ, ମୋ ଚୁଙ୍ଗୁଡ଼ି ତ କାହିଁକି ଏ ଗୋଟେ ଛାଡ଼ିକି ପଳେଇବୁ ଝିଅକୁ।
କମେଣ୍ଟ ଆସିବ, ଏଇଠି ଛୁଆକୁ କ୍ଷୀର ଖାଉଛି,
ହଁ, ପଳେଇ ଆସିବୁ, ଜଲ୍ଦି ଜଲ୍ଦି ପଳେଇ ଆସିବୁ ଧନ, ହେଲା ଏସି ଏଇ ସବୁ ବାଇ କର ତାକୁ।
ମାନୁ, ଏ ମାନୁ, ଯାଉଛି। ଆଁ କହୁନୁ। ଚାଲନ୍ତୁ ସାଙ୍ଗମାନେ, ଘରୁ ବାହାରିକି ତ ପଳେଇ ଆସିଲୁ। ଆଉ ସେପଟେ ଆମ ଗୁନୁ ପୁରା ଗାଡ଼ିରେ ବସିଲା ମାନେ ସେ ପୁରା ଶୋଇପଡ଼ିବ। ଯାହା ହଉ, ଶୋଇଲେ ବି ଭଲ। ଆଉ ଆମର ଟିକେ ଖାଇବା ପିଇବା ରୋଡ଼ରେ ହେଇଗଲା। ଏବେ ପୁରା ଚାଲିଲୁ। ଆମର ଟାଇମ୍ ଦେଖାଉଛି ପହଞ୍ଚିବାକୁ 1:44ରେ ପହଞ୍ଚିବୁ। ଏବେ ହେଇଛି 11:30, ପହଞ୍ଚିବୁ 2 ଘଣ୍ଟାରେ।
କୁଆଡ଼େ ଯାଉଛ ତ କହିଲନି।
କୁଆଡ଼େ ଯାଉଛି ତମକୁ?
ଚୁଙ୍ଗୁଡ଼ି ସାଙ୍ଗ।
ସାଙ୍ଗ ନୁହେଁ, ସେ ମୋଠୁ ବଡ଼, ମାନେ ବଡ଼ ଭଉଣୀ ଏବେ।
ନାଇଁ, ଆକ୍ଚୁଆଲି ଆମେ ଯୋଉ ଭିତରକନିକା ଯାଇଥିଲୁ ମିଶିକି, ଯୋଉ ଫ୍ରେଣ୍ଡ ଯିଏ ଆମର ଭାଇ, ତ ତାଙ୍କର ଆଜି ଘର ପ୍ରତିଷ୍ଠା, ମାନେ ତାଙ୍କ ଶ୍ୱଶୁରଙ୍କ ଘରେ।
ଭିତରକନିକା।
ତ ଆମେ ସମସ୍ତେ ଯାଉଛୁ, ଇନଭାଇଟ୍ କରିଥିଲେ ତ। ବଟ୍ ଆମେ ଆଜି ଆସିକି ଆଣିଲୁନି, କାହିଁକିନା ଏ ଗରମରେ ପିଲାଟାର ପେଟ ଡିହାଇଡ୍ରେଟ୍ ହେଇଥାନ୍ତା। ତ ଏବେ ବି ସେ ଆଉ କିଛି ଟେନସନ୍ ନାହିଁ, ଏବେ ଟିକେ ଖାଇଦେଇକି ଶୋଇବ। ଆମେ ସନ୍ଧ୍ୟାବେଳକୁ ଆସିଲେ ପହଞ୍ଚି ଯାଇଥିବୁ, 9ଟା 10ଟା ଭିତରେ ପହଞ୍ଚିବୁ ଏବେ। ତେଣୁକରି
ଘରେ ଆରାମସେ ରହିବ। ଏଇନା ବାହାରକୁ ଆସିଲା ମାନେ ଏ ଏସିକୁ, ତାପରେ ସେଠି ଯୋଉ ଓହ୍ଲେଇଲେ ପୁଣି ଗରମ, ଏମିତି ହେଇକି ତା ଦେହ ପୁରା ଖରାପ ହେଇଯାଇଥାନ୍ତା। ସେଥିପାଇଁ ଆଣିଲୁନି। ଘରେ ଆରାମସେ ସେ ତାର ମାମାଙ୍କ ପାଖରେ ରହିବ। ମାମାଙ୍କର ତ କିଛି କାମ ନାହିଁ, ମାମା ଧରିକି ତାଙ୍କର ବସିଲେ।
ଆଉ ଆମର ପଲଟନ ତ ସବୁ ଭାଉଜ ହେରିକା ତାଙ୍କ ଘରେ। ତେଣୁକରି ମାମା ଆସିଛି କାଲିଠାରୁ, ହେଲେ ମାମା କହିଲା ମୁଁ ଯିବି ହସ୍ପିଟାଲ ମାମାଙ୍କ ପାଖକୁ। ତ ଏମିତିରେ ଆମେ ଗୋଟାଏ ବଚିତ ପିଲା ଟିକି ତାକୁ ଧରିକି ପଳେଇ ଆଇଲୁ ଆଉ।
ହଉ, ତ ଚାଲ ଯିବା।
ରୋଡ଼କୁ ଏନ୍ଜୟ କରିବା, କାହିଁକିନା ଏବେ ପୁରା ରୋଡ଼ଟା ଭଲ ମିଳିବ, କାହିଁକିନା ଏବେ ଟିକେ ଖାଲି ବି ସବୁ, ପୁରା ଆରାମସେ ଏସି ଚିଲ୍ କରିକି ପହଞ୍ଚିବା ଆଉ।
ସୋର ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି।
ତା ଭିତରକୁ ସବୁ।
ଗୋଟେ ରୋଡ ହେଇଛି। ଆଉ ଦେଖେଇଲେ କେତେ, 3 ମିନିଟ୍ ହେଇଗଲେ ପାଖାପାଖି। ଏଇଟା।
ହଁ, ତ ଫାଇନାଲି ସାଙ୍ଗମାନେ, ତ ଆପଣ ଦେଖିଲେ କାହା ଘର ପ୍ରତିଷ୍ଠାରୁ ଆସିଥିଲୁ। ଆଉ ଖରା ତ ପ୍ରବଳ, ମୁଁ ସେଥିପାଇଁ ସନଗ୍ଲାସ୍ ପିନ୍ଧିଦେଇଛି। ଫିଲହାଲ ଆମର ଏଠି ତାଙ୍କର ନୂଆ ଘର ପ୍ରତିଷ୍ଠା ଚାଲିଛି ବର୍ତ୍ତମାନ, ପୂଜା ଚାଲିଛି। ଆମର ତ ସରିଲା, ଆମେ ବାହାରୁଛୁ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆଉ ଗୋଟେ କ'ଣ ପ୍ଲାନ୍ କରିବେ, ସେଟା ଦେଖିବା କ'ଣ କରୁଛନ୍ତି।
ତ ଚାଲନ୍ତୁ ସାଙ୍ଗମାନେ, ବାହାରି ଗଲୁ ତ ଏଠୁ। ସେଠୁ ବାହାରିଲା ପରେ ଆମେ ପ୍ଲାନ୍ କରିଥିଲୁ।
ଆକ୍ଚୁଆଲି ସାଙ୍ଗମାନେ, ସେଠି ପହଞ୍ଚିଲା ବେଳକୁ ଆମେ ଜଷ୍ଟ ଖାଇବା ଟାଇମ୍, ଆଉ ଗରମ ଯୋଉ ଭଳିଆ ହଉଥିଲା, କିନ୍ତୁ ସେ ତାଙ୍କର ଗୋଟେ ଭଲ କ'ଣ, ସିଏ ଫ୍ୟାନ୍ ଚାରିଆଡ଼େ ଲଗେଇ ଦେଇଥିଲେ ନା?
ଚାରିଆଡ଼େ ଲଗେଇ ଦେଇଥିଲେ, ଏତେ ଗରମ ହଉନଥିଲା। ତାପରେ ପୁଣି ଗୋଟେ ରୁମରେ ଏସି ବି ଲାଗି ଯାଇଥିଲା। ତ ସେଠୁ ବାହାରିଲା ପରେ ଆମେ ଭାବିଲୁ କି ଆରଡ଼ି ଯିବୁ ବୋଲି, କିନ୍ତୁ ଆରଡ଼ି ସେଠୁ ଦେଖାଉଥିଲା 30 କିଲୋମିଟର ପାଖାପାଖି, 26 କିଲୋମିଟର ନା 30 କିଲୋମିଟର ଏମିତି କଣ ଦେଖାଉଥିଲା। ତ ସେଠୁ ଯାଇକି 5ଟା ବେଳକୁ ପହଞ୍ଚିବୁ।
ଆକ୍ଚୁଆଲି କ'ଣ କି, ଆମେ ଯଦି ଆରଡ଼ି ଯାଇଥାନ୍ତେ, ଆମେ ସେଠି ଗଲାବେଳକୁ ତ ମାନେ ଆଳତି ହେଇନଥାନ୍ତା।
ଆଳତି ହେଇନଥାନ୍ତା।
ଆଉ ଏମିତି ଯାଇକିରି ଭଲ ଲାଗିନଥାନ୍ତା। ଯାହାହେଲେ ବି ରହିଥିଲେ ପାଖାପାଖି 6ଟା 6:30 ପର୍ଯ୍ୟନ୍ତ ରହିବାକୁ ପଡ଼ିଥାନ୍ତା।
ଆଳତି ହେଇଥାନ୍ତା, ଦେଖିକି ଆସିଲା ବେଳକୁ 7ଟା 7:30 ବାହାରିଲା ବେଳକୁ ହେଇଯାଇଥାନ୍ତା। ଘରେ ପହଞ୍ଚିଲା ବେଳକୁ ରାତି 10ଟା। ପୁଣି ଆମର କଟକରେ ପୁଣି ଟିକେ କାମ ଅଛି ତ।
ନାଇଁ ଯେ, ଆସିକି ଛାଡ଼ିକି ଆସିଛୁ ତ ଆଉ।
ପୁଣି ଝିଅକୁ ବି ଛାଡ଼ିକି ଆସିଛୁ, ତ ସେଥିପାଇଁ ପଳେଇ ଆସିଲୁ। ଏଠି ଟିକେ ମାଆଙ୍କୁ ଦର୍ଶନ କରିଦେବା ବିରଜା। ତାପରେ କିନ୍ତୁ ବିରଜା ଆସିବା ପାଇଁ ବି ବହୁତ ଥର ପ୍ଲାନ୍ ହେଲାଣି। ଆଉ ପୂର୍ବ ଥର ଯୋଉ ଆସିଥିଲୁ ପ୍ଲାନ୍ କରିଥିଲୁ, କିନ୍ତୁ ସକ୍ସେସ୍ ହେଇନଥିଲେ। ଏଥର ଯାଉ ମାଆଙ୍କ ଦର୍ଶନ କରିକି ଯିବା। ନେକ୍ସଟ ଟାଇମ୍ ଆସିଲେ ବାବାଙ୍କ ଦର୍ଶନ କରିବା।
ତ କିଏ ବିରଜା ମାଙ୍କୁ ଆଗରୁ ଦର୍ଶନ କରିଛନ୍ତି, ପ୍ଲିଜ କମେଣ୍ଟ କରି ଜଣେଇବେ। ଆମେ ତ ପ୍ରଥମ ଥର ପାଇଁ ଯାଉଛୁ। ତ ଏଇଠି ରୋଡ ଠାରୁ 14 କିଲୋମିଟର ଦେଖାଉଛି, ଆମେ ପାଖାପାଖି ପଳେଇ ଆସିଲାଣୁ।
ଶୁଣ, ଆରଡି ବି ଆସିଥିଲେ ନା, ଆମକୁ ଆଉଥରେ ପଞ୍ଚଲିଙ୍ଗେଶ୍ୱର ଆସିବାକୁ ପଡିଥାନ୍ତା।
10 କିଲୋମିଟର।
ତ ଏଥର ଗୋଟେ ପ୍ଲାନ୍ କରିବା, କାରଣ ଆରଡି ଯିବା, ପଞ୍ଚଲିଙ୍ଗେଶ୍ୱର ଯିବା, ତାପରେ ଘରକୁ ଯିବା। ହଉ, ତ ଚାଲନ୍ତୁ ଏବେ ଯିବା, ଦର୍ଶନ କରିବା ମାଆଙ୍କୁ। ସେଠି କଣ କେମିତି ମନ୍ଦିର, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାଉଛି। ତମେ ବି ଫାର୍ଷ୍ଟ ଟାଇମ୍? ତୁ ଫାର୍ଷ୍ଟ ଟାଇମ୍। ଚାଲ ଯିବା, ସବୁ ଦର୍ଶନ କରିବା, ତାପରେ ବାହାରିବା। ଆଉ ସେଠିକି ଯୋଉ ଯାଇଥିଲୁ, ମାନେ ବ୍ରହ୍ମପୁରରେ, ଆମେ ବାଲେଶ୍ୱର ଲାଇନରେ ଆମେ ଯୋଉ ପ୍ରିଭିୟସ୍ ଥର ଆସିଥିଲୁ, ନନଭେଜ ଖାଇଥିଲୁ।
ନାଇଁ, ଆମେ ଯେତିକି ଦେଖିଲୁ ଏପଟ ଲାଇନରେ ଖାଇବା ପିଇବା ବହୁତ ବଢିଆ।
ଖାଇବା ବହୁତ ଟେଷ୍ଟି। ଆମେ ଭାବିଛୁ ଆସି ଜନ୍ମଦିନ ବେଳକୁ ଆମେ ଏଇପଟ ରୋଷେଇଆ ନେଇକି ହିଁ କରିବୁ, କାରଣ ଏତେ ଟେଷ୍ଟି ଏପଟ ଖାଇବା। ଆମର ସେପଟ ଲୋକ ବି ଟିକେ ଖାଆନ୍ତୁ।
ନାଇଁ, ବିନା ପିଆଜ ରସୁଣରେ ଆପଣ ବିଲିଭ
ମାନେ ବିନା ପିଆଜ ରସୁଣରେ ମସରୁମ ଯୋଉଠି ହୁଏ ମୁଁ କେବେ ଖାଏନି। ମାନେ ଆଥର କିନ୍ତୁ ମସରୁମ ହିଁ ମୁଁ ଦିଥର ମାଗିକି ଖାଇଛି, ଏତେ ଟେଷ୍ଟ ହେଇଥିଲା। ସବୁ ଖାଇବା, ମସରୁମ ନୁହେଁ, ସବୁ ଖାଇବା ଟେଷ୍ଟ ହେଇଥିଲା। ଆଉ ସେଠି ଆମକୁ ଏତେ ଲୋକ ସବୁ ଚିହ୍ନିଥିଲେ, ମାନେ ଆମକୁ ବହୁତ ବଢିଆ ଲାଗିଲା।
ସିଏ ଏଇ ଯୋଉ ମ୍ୟାଡାମ ଯିଏ ଆମ ଚୁଙ୍ଗୁଡି ସାଙ୍ଗ, ସିଏ ତାଙ୍କର ସେଠି ଆମକୁ ପୁରା ଫେମସ କରିଦେଇଛନ୍ତି ପୁରାପୁରି।
ସାଙ୍ଗ କହିଲା ହବନି, ସେ ମୋଠୁ ବହୁତ ବଡ ହେବେ, ଦିଦି ହେବେ। ହଉ, ତ ଚାଲ ଯିବା। ଆଉ ସେ ଭାଇ ବି ବହୁତ ଭଲ ନା।
ଭଲ ଲାଗିଲା ଆସିକି। ହଁ, ଆପଣ ତ ଆମର ଆପଣମାନେ ଦେଖୁଥିବେ କି ଆମର ବି ଯୋଉ ଫ୍ୟାମିଲି ଫଙ୍କସନ ହଉଛି, ସେଠି ସାର୍ ମ୍ୟାଡାମ ପ୍ରାୟ ଯାଉଛନ୍ତି। ତ ଗୋଟେ relationship।
ଆମେ ନ ଆସିଥିଲେ ଗୋଟେ ଖରାପ ଲାଗିଥାନ୍ତା। ସବୁବେଳେ ଆସୁଛନ୍ତି, ଆମେ ଆସିବୁନି, ଦୂର ହଉ ପଛେ। ହଉ, ତ ଚାଲନ୍ତୁ ଯିବା, ଦର୍ଶନ ଫର୍ଶନ କରିକି ବାହାରିବା।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଯାଜପୁର ଟାଉନରେ।
ରିଙ୍ଗ କରିଥାନ୍ତେ।
ହେଇଛି ଆଉ ଏପଟେ ପୁରା କେତେ ବଡ଼ ସ୍ପେସ୍ ଅଛି ଦେଖିଲୁ। ଏପଟେ ସବୁ ଡେଭଲପ ଫେଭଲପ ହଉଛି ଏରା ସବୁ।
ଯୋଉ ଆମର ବିନ୍ଦୁସାଗର ପରିକା।
ହଁ, ଏପଟେ ଗୋଟେ ବିନ୍ଦୁସାଗର ଭଳିଆ ହେଇଛି।
ସେ ଯାହା ହଉ ଆମ
ଓ ଗୁନୁରି।
କି ଖୁସି କି।
ତୋ ପାଇଁ ରଖିଥିଲୁ ଆମେ ବା। ଯାଉ, ଫାଇନାଲି ମାଆଙ୍କ ମନ୍ଦିରରେ ପଶିଲୁ। ତ ଏପଟେ ପଶିଯିବା, ଆସିଲା ବେଳକୁ ବାହାର ପଟେ ବାହାରିକି ଆସିବା। ସାଙ୍ଗମାନେ ଚାଲନ୍ତୁ, ଲାଇଫ୍ରେ ପ୍ରଥମ ଥର ପାଇଁ ମା ବିରଜାଙ୍କ ମନ୍ଦିରକୁ ଆସିଛୁ, ଦେଖିବା କେମିତି କ'ଣ ଭିତରେ ସବୁ। ତ ସାଙ୍ଗମାନେ, ମା ବିରଜା ମାଙ୍କ ଦର୍ଶନ କଲୁ ଆଉ ବହୁତ ବଢ଼ିଆ ଲାଗୁଛି ନା? ଟିକିଲି, କେମିତି ଲାଗୁଛି ଏଠି? ଆଉ କେମିତି ଲାଗୁଛି ଏଠିକି ଆସିକି?
ବଢିଆ ଲାଗୁଛି। ଆଉ ଗୋଟେ କିନ୍ତୁ ସେଠି ଶିବଲିଙ୍ଗ ଦେଖିଲି, 108 ଶିବଲିଙ୍ଗ କୋଉଠି?
ଆଚ୍ଛା।
କ'ଣ କହୁଛି? ଖେଳନା ନେବ ଖାଉନୁ।
ଅଛି ତତେ କେଲଉନାହାନ୍ତି କି? ଓଲ ଓଲ, ଏଇଟା ତମ ପାଇଁ ହେଇଛି, ତମ ପାଇଁ। କିଏ ନବ? ଦନଗି। ପାପା କାହାନ୍ତି? ପାପା, ପାପା ଦେଖିଲ।
ଏସି, କ'ଣ ଖବର?
ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଘରକୁ ପଳେଇ ଆସିଲୁ। ଆଉ ଆସିଲା ପରେ ୟାସି ଦେଖିକି ଏତେ ଖୁସି। ଆଉ ଗୁନୁ ତାର ଖେଳନା ଆଣିଥିଲା, ତାକୁ ଖେଳୁଛି। ଆଉ ୟାସି ବି ଆମର ପୁରା ଖେଳନା ଦେଖିକି ପୁରା ଖୁସି, ପୁରା ଖୁସି। ଆଉ ଆମେ ଖାଇ ଦେଇଥିଲୁ ଆଇଲା ବେଳକୁ, ସେଠି ଗୋଟେ ରେଷ୍ଟୁରାଣ୍ଟରେ ଖାଇ ଦେଇଥିଲୁ, କାରଣ ମାମା ଝିଅକୁ ରଖିଥିଲା, ଆଉ ତ କରିପାରିନଥାନ୍ତେ। ଆଉ ଆଇଲା ବେଳକୁ ମାମା ପାଇଁ ବି ଖାଇବା ଆଣିଦେଇଛୁ। ଚାଲ, ଏବେ ରେଷ୍ଟ ନେବା, କାରଣ ପାଦ ଗୁରା ଯୋଉ ଓହଳିକି ବସି ବସି ପାଦ ଗୁରା ସବୁ ଫୁଲି ଯାଇଛି। ତମ ପାଦ ଫୁଲିନି?
ତୁ ବେମାରୀ, 400 କିଲୋମିଟର ପାଦ ଫୁଲିଗଲା। ମୁଁ ଯୋଉ ଏତେ ବୁଲାବୁଲି କରୁଛି।
ବେଶୀ ଫୁଲିନି, ବଟ୍ ଫୁଲି ଯାଇଛି। ଆସେ ଏସି ବୋଲ କି କୁଚି ମୋ ଧନରେ ଲୋ, ମୋ ସୁନ୍ଦର, ମୋ ସମ୍ପତ୍ତି। ଓଲ ଓଲ, ହଁ, ଧରୁଛି ଧରୁଛି। ଗାଇନି ଏଠି ଏଠି ପାପା, ଏଠି ପାପା, ଏଠି ପାପା କହୁଛି ଏପଟେ।
ଏସି, କ'ଣ ଖବର? ଏଇଟା ଏଇଟା ଗେଲ ଖେଳିଛି।
ଓଲ ଓଲ। ହଉ ତ ଚାଲନ୍ତୁ ଯିବା। ଯିବନି ଯେମିତି ଦେଖିଦେଲା, ମାନେ ଆସିକି ଆକ୍ଚୁଆଲି ଖେଳିନି। ପରଦିନ ତ ରାତିରେ ଆମେ ଆସିଲୁ, କାଲି ସିଆଡ଼େ ପଳେଇଲୁ, ସେ ଖେଳିନି ତ ତା ମନଟା ପୁରିନି। କହିଲେ ମୁଁ ରହିବି, ସୋମବାର ଦିନ ମା ଗଲା ବେଳକୁ ଯିବି। ତ ଆମେ ଚାଲନ୍ତୁ ଯିବା ଏବେ, ଆସିକି ନେଇକି ଆମେ ଚାଲିଲୁ, କାରଣ ଗଲେ ସେ ମାନେ ସନ୍ଧ୍ୟାର ପୂଜାରେ ପୁଣି ଆସିବେ କାମରେ। ପୂଜା ଆଜି ବହୁତ ଦିନ ପରେ ଆସୁଛି, ତାର ଅପଡେଟ୍ ପଚାରିକି ବୁଝିବା। ଝିଅକୁ ସେପଟେ ଗଲାବେଳକୁ ଟିକେ ଦେଖା ହେଇଯାଇକି ପଳେଇବା। ତ ଚାଲନ୍ତୁ। ଅଛି ମାଛି ଯିବ, ଆଛି ଯିବ ନା ରହିବ ଏଇ ପାଖେ?
ଆସୁନ।
ଆଇଲେ ଘର ଗହଳି, ଗଲେ ଘର ଫାଙ୍କା।
ତ ସାଙ୍ଗମାନେ, ଫାଇନାଲ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଘରେ ତ ପୁରା ସୁନସାନ, କେହି ନାହାନ୍ତି, କାହିଁକିନା ନାରାୟଣ ଫାରାୟଣ ସବୁ ସେପଟେ, ଚୁନୁ ଯାଇକି ସେପଟେ, ଆଉ ଗୁନୁ ତ ରହିଗଲା, ସିଏ ବି ଆସିଲାନି। ଆଉ ଏବେ ଖାଲି ଆମେ ଝିଅ, ମୁଁ ଆଉ ତା ମା। ଆଉ ଚାଲ କାମ କରିବା, ଝିଅକୁ ସମ୍ଭାଳିବା ନା କ'ଣ? ତମେ ହଉଛ ଅଲ୍ ଇନ୍ ୱାନ୍। ଓ ଲୋ, କ'ଣ ହେଇଛି?
କେହି ରାଗିବେନି। ମାନେ ଆମେ ବାଲେଶ୍ୱରରୁ ପଳାଇ ଆସିଲୁ ଆଉ ଆସିକି ଆମେ ଘରକୁ ବି ପଳାଇ ଆସିଲୁ, କାରଣ କାଲି ଆସିଲା ବେଳକୁ ମାନେ ହେଇଗଲା ଆମର 10:30, 11ଟା ହେଇଗଲା। ଖାଇ ପିଇକି ରେଷ୍ଟ ନେଲୁ, ତାପରେ ପୁଣି ପଳାଇ ଆସିଲୁ ଘରକୁ। ତ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ ଆଉ ସେମାନେ ଦୁଇ ଜଣ ଆସିକି କାମରେ ଲାଗିଗଲେ, ଆମେ ଆମର ଘର କାମରେ ଲାଗିଲୁ, କାରଣ ଘରେ ଯେହେତୁ ନାନୀ ନାହାନ୍ତି। ନାନୀ ଥିଲେ କ'ଣ ହଁ ଅଧା ଆସିଲା ବେଳକୁ ଅଧା ରୋଷେଇ ଫୋଷେଇ ସାରି ଦେଇଥାନ୍ତେ। ଯେହେତୁ ନାନୀ ନାହାନ୍ତି, ମୋତେ ସବୁ ଏଇନା ରୋଷେଇ କରିବାକୁ ପଡ଼ିବ। ତାପରେ ଘର ଟିକେ ଅସନା ହେଇକି ପଡ଼ିଥିଲା, ତ ଏମିତି ସବୁ ବହୁତ ସାରା କାମ ହେବ। କିନ୍ତୁ ତାପରେ ବାଲେଶ୍ୱର ଯାଇଥିଲୁ, ଟ୍ରିପ୍ଟା ବହୁତ ହି ବଢ଼ିଆ ଥିଲା। ଆଉ ଖାସ୍ କରି ଗୋଟେ ଟ୍ରିପ୍ ବେଶୀ ଭଲ ଲାଗିଲା। କଟକରେ ତ ଗୋଟେ ଷ୍ଟପେଜ୍ ନେଇଗଲୁ, ସେଠି ତାଳ ଗୋଟେ ଜାଗାରେ ଖାଇଲୁ। ମାନେ ସେ ଯେଉଁ ଛଡ଼େ, ଆମ ପାଖରେ ତ କିଛି ଚାମଚ ଫାମଚ ନଥିଲା, ବହୁତ କଷ୍ଟରେ ଛଡ଼େଇଲୁ, କିନ୍ତୁ ତାଳ ଗୁଡ଼ା ଏତେ ମିଠା ଥିଲା, ଏତେ ବଢ଼ିଆ ଲାଗୁଥିଲା ତାଳ ଗୁଡ଼ା ଖାଇବା ପାଇଁ। କାର୍ ଭିତରେ ପୁରା ଶାନ୍ତି। ଟିକେ ଡୋରଟା ଖୋଲିଦେଲା ବେଳକୁ ମାନେ ଗରମ, ମାନେ ପ୍ରବଳ ଗରମ। ଆଉ ତାଙ୍କର ସେଠି ପହଞ୍ଚିଲୁ, ସେଠି ପହଞ୍ଚିଲା ପରେ ବହୁତ ଜଣ ଆମକୁ ଚିହ୍ନିଥିଲେ, ସବୁ କଥା ହେଲେ, ବହୁତ ବଢ଼ିଆ ଲାଗିଲା। ବେଶୀ ଭଲ ଲାଗିଲା ତାଙ୍କର ସେଠି ଖାଇବା, ମାନେ ସବୁ ହେଇଥିଲା ବିନା ପିଆଜ ରସୁଣରେ, କିନ୍ତୁ ଏତେ ଟେଷ୍ଟ ସବୁ ହେଇଥିଲା, ସବୁ ଜିନିଷ ଟେଷ୍ଟ ହେଇଥିଲା। ଛତୁ ଫତୁ ଯାହା ବି କରିଥିଲେ, ଯାହା ଷ୍ଟାର୍ଟର ବନେଇଥିଲେ, ସବୁ ଟେଷ୍ଟ ଥିଲା। ସେଠି ଘଣ୍ଟେ ଖଣ୍ଟେ ରହିଲୁ, 2ଟାରେ ପହଞ୍ଚିଲୁ, 3ଟା ବେଳକୁ ବାହାରିଗଲୁ। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଆରଡ଼ି ଯିବାକୁ, କିନ୍ତୁ ଆରଡ଼ି ତ ଗଲୁନି। ଯେଉଁ ମା ବିରଜାଙ୍କ ମନ୍ଦିର ଗଲୁ, ସେଠି ଏତେ ଶାନ୍ତି ଲାଗିଲା। ମୁଁ ଯେତେ ମାଆଙ୍କ ମନ୍ଦିର ଯାଇଛି, ମୋତେ ସବୁଠୁ ବେଶୀ ବଢ଼ିଆ ଲାଗିଲା ସେ ବିରଜା ମାଆଙ୍କ ମନ୍ଦିରଟା। ମାନେ ତା ଚାରିପଟଟା ଯେମିତି ଲାଗିଲା, ଭିତରଟା ବି ମାଆଙ୍କର ତ ମାନେ ଯେଉଁ ମାନେ ମାଆଙ୍କର ପୀଠସ୍ଥଳଟା ବହୁତ ହି ବଢ଼ିଆ ଲାଗିଲା। ଆଉ ତା ଭିତରେ ପୁରା 108 ଶିବଲିଙ୍ଗ ଅଛନ୍ତି, ତ ମନ୍ଦିରଟା ବହୁତ ହି ବଢ଼ିଆ ଲାଗିଲା। ଆଉ ମାମା ରଖିଥିଲେ। ଝିଅ ଦିନ ସାରା ମନେ ମନେ ଖୋଜୁଥିଲା, ଭିଡ଼ିଓ କଲେ ଦେଖିଲେ ଟିକେ କାନ୍ଦଉଥିଲା। ଯେତେବେଳେ ଦେଖିଦେଲା ସାଙ୍ଗେ ସାଙ୍ଗେ ଏତେ ଫୁଲେଇ ହେଲା। ଟିକେ ଏଥର ଏତେ ସମୟ ଛାଡ଼ିକି ଯିବାର ହେଲା ଫାଷ୍ଟ ଥର, ମାନେ ପୁରା ସକାଳୁ ଗଲୁ, ରାତିକି ଆସିଲୁ। ଯାହା ଆସି ରହିଗଲେ, ଏତେ ହଇରାଣ କରିନି, କିନ୍ତୁ ମନେ ମନେ ବହୁତ ହି ଖୋଜୁଥିଲା। ହଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ହୋପ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆମେ ତ ବଢ଼ିଆ ଏନ୍ଜୟ କରିଛୁ। ଆସିର ପାର୍ଟି ପୁରା ଷ୍ଟାର୍ଟ ହେଇଗଲା। ହଉ, ଆଜିର ବ୍ଲଗ୍ଟା ଏଠି ରଖା ହେବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।